ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ଏହି ବିଷୁବ ସଂକ୍ରାନ୍ତିରେ ଆପଣମାନଙ୍କୁ ବିଜୟ କେତନ ପରିବାର ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଆମେ ଜାଣିବା ଏହି ବିଷୁବ ସଂକ୍ରାନ୍ତି କାହିଁକି ପାଳନ କରାଯାଏ ଏବଂ ଏହାର ଲକ୍ଷ୍ୟ କ'ଣ।
ଓଁ ନମୋ ଭଗବତେ ମଙ୍ଗଳମୂର୍ତ୍ତେ କୃପାନିଧये ଗୁରବେ ମର୍କଟାୟ ଶ୍ରୀରାମଦୂତାୟ ସର୍ବବିଘ୍ନ ବିନାଶକାୟ କ୍ଷମା ମନ୍ଦିରାୟ ଶରଣାଗତ ବତ୍ସଳାୟ ସୀତାରାମ ପଦ ପ୍ରେମ ପରାଭକ୍ତି ପ୍ରଦାୟ ସର୍ବସଙ୍କଟ ନିବାରଣାୟ ଶ୍ରୀ ହନୁମତେ ପଦ ପଙ୍କଜ ଶରଣ ମମ। ଶ୍ରୀ ସୀତାରାମ ଯୁଗଳ ଚରଣେ ଶରଣ ମମ। ଆଜିର ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ ବିଜୟ କେତନ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ କୃତଜ୍ଞତା, ସ୍ୱାଗତ। ଆଜି ଆମେ ଶୁଣିବା ଯେ ସମଗ୍ର ବିଶ୍ୱରେ କାହିଁକି ମହାବିଷୁବ ସଂକ୍ରାନ୍ତି ଅତ୍ୟନ୍ତ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ତାହେଲେ ଧ୍ୟାନ ଦିଅନ୍ତୁ, ମହାବିଷୁବ ସଂକ୍ରାନ୍ତିର ଉଦ୍ଦେଶ୍ୟ ହେଲା, ଏକ ତ ସେ ହେଉଛି ହନୁମାନ ଜୟନ୍ତୀ, ହନୁମନ୍ତଲାଲଜୀଙ୍କର ଆବିର୍ଭାବ। ଦ୍ୱିତୀୟ କାରଣ ହେଲା ଏ ସନାତନ ପୁରାତନ ହିନ୍ଦୁ ଧର୍ମର ପଞ୍ଜିକାର ହେଉଛି ଆରମ୍ଭ। ଏବଂ ତୃତୀୟ କାରଣ ହେଲା ଇଏ ହେଉଛି ଦୁର୍ଗେ ଦୁର୍ଗତି ନାଶିନୀଙ୍କର ଯେଉଁ ଦଣ୍ଡଯାତ୍ରା, ଦଣ୍ଡଯାତ୍ରାର ଉଦଯାପନ ଉତ୍ସବ। ଏବଂ ଚତୁର୍ଥ କାରଣ ହେଲା ଯେ ହେଉଛି କବି ସମ୍ମିଳନୀ ଏବଂ ବିଶ୍ୱର ସମସ୍ତ ଲେଖିକା ଗାୟିକାମାନଙ୍କର ହେଉଛି ସମ୍ମିଳନୀ। ଏବଂ ପଞ୍ଚମ କାରଣ ହେଲା ଇଏ ହେଉଛି ପଣା ସଂକ୍ରାନ୍ତି। ଏହି ଦିନ ବିଭିନ୍ନ ପ୍ରକାର ଛେନା ଏବଂ କର୍ପୂର, ନଡ଼ିଆ, କଦଳୀ ଇତ୍ୟାଦି ପକାଇ ପଣା ଭୋଗ କରି ହନୁମନ୍ତଲାଲଜୀକୁ ଅର୍ପଣ କରାଯାଏ। ଷଷ୍ଠ କାରଣ ହେଲା ରାଧାରମଣ ଯେଉଁ ପାଞ୍ଜିକାର, ତାଙ୍କର ହେଉଛି ଆଜି ଜୟନ୍ତୀ। ତାହେଲେ ଏ ସବୁଠାରୁ ବିଶେଷ ଆକର୍ଷଣ ହେଲା ଯେ ହନୁମନ୍ତଲାଲଜୀଙ୍କର ଧରାପୃଷ୍ଠରେ ଆବିର୍ଭାବ। ଆଜି ସମଗ୍ର ବିଶ୍ୱ କରୋନା ଭୟରେ ଭୀତତ୍ରସ୍ତ, ଆତଙ୍କିତ। ତେଣୁ ଆକୁମାରୀ ହିମାଳୟ ପର୍ଯ୍ୟନ୍ତ ସମସ୍ତେ ଡାକୁଛନ୍ତି, ହେ ବଜରଙ୍ଗବାଲି, ନିରାଶ୍ରୟ ମାଂ, ଆମର ଆଉ କେହି ଆଶ୍ରୟଦାତା ନାହିଁ, ତୁମେ ହିଁ କେବଳ ଯଦି କୃପା କରିବ, କରୁଣା କରିବ, ଦୟା କରିବ, ତାହେଲେ ଏ ବିଶ୍ୱରୁ ଏ କରୋନା ରୋଗର ଅବସାନ ହେବ, ସମସ୍ତଙ୍କର ମନରେ ଟିକେ ଶାନ୍ତି ବିରାଜମାନ କରିବ। କାହିଁକି ନା ସଇ ରୋଗ ରେ ସବ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ରୋଗନାଶକ, ଶତ୍ରୁନାଶକ, ଗ୍ରହର ପୀଡ଼ାନାଶକ ଏବଂ ସମସ୍ତ ଦୁଶ୍ଚିନ୍ତାର ବିନାଶକ ହିସାବରେ ତୁମେ ହେଉଛ ଏ ସୃଷ୍ଟିରେ ଏକମାତ୍ର ଶକ୍ତିଶାଳୀ। ତେଣୁ ତୁମର ଯଦି କୃପା ଅନୁକମ୍ପା ଦୟା ହେବ, ମୁହୂର୍ତ୍ତରେ ଏ ସମସ୍ତ ଦୁଃଖ ଦୂରୀଭୂତ ହେଇଯିବ। ପ୍ରତ୍ୟେକ ଛତ୍ରେ ଛତ୍ରେ କ'ଣ ହେବ? ଆନନ୍ଦ ବିରାଜମାନ ହେବ। ତାହେଲେ ତ୍ରେତୟା ଯୁଗର କଥା, ଯେଉଁ ସମୟରେ ପୁତ୍ରେଷ୍ଟି ଯଜ୍ଞର ପରିସମାପ୍ତି ହେଇଯାଇଛି, ତିନି ରାଣୀ ଚରୁ ପାଇଛନ୍ତି ଏବଂ କୌଶଲ୍ୟା ଚରୁ ସେବନ କରିଛନ୍ତି, ମା ସୁମିତ୍ରା ଚରୁ ସେବନ କରିଛନ୍ତି। ଅନ୍ତିମ ପର୍ଯ୍ୟାୟରେ କୈକେୟୀ ଚରୁ ସେବନ କରିବା ସମୟରେ ପୂର୍ବ ଦିଗକୁ ମୁହଁ କରିଛନ୍ତି, ସୂର୍ଯ୍ୟଦେବଙ୍କୁ ଧ୍ୟାନ କରିଛନ୍ତି ଏବଂ ମନ୍ତ୍ର ପୁରସ୍ଚରଣ କରିଛନ୍ତି। ଚରୁ ଯେଉଁ ସମୟରେ ସେବନ କରୁଛନ୍ତି, ପୁଞ୍ଜିକ ସ୍ଥଳା ନାମରେ ଏକ କାକ ଆସି ଜାମ୍ପ ଦେଲା। ତାହେଲେ ସେଇ ଅଞ୍ଜଳି ପଟରୁ, ସେଇ କରପତ୍ରରୁ ଚରୁ କିଛି ତଳେ ପଡ଼ିଗଲା। କିନ୍ତୁ ସେଇ ଚରୁକୁ ପବନ ଦେବତା କ'ଣ କଲେ? ଉଡ଼େଇ ଉଡ଼େଇ ନେଇ କାଞ୍ଚନ ପର୍ବତରେ କେଶରାଜଙ୍କର ପତ୍ନୀ ସନ୍ତାନର ପ୍ରତୀକ୍ଷାରେ ଥିଲେ, ତାଙ୍କରି ହସ୍ତରେ ପଡ଼ିଲା। ଏଣେ ପୁଞ୍ଜିକ ସ୍ଥଳା କାକର ଉଦ୍ଧାର ହେଲା। ସେ ଏକ ଗନ୍ଧର୍ବ ରୂପରେ ଚାଲିଲା ସ୍ୱର୍ଗପୁରକୁ। ଶୂନ୍ୟବାଣୀ ହେଲା, ହେ ଅଞ୍ଜନା, ତୁମ ହାତରେ ଯେଉଁ ପଡ଼ିଲା ପ୍ରସାଦ, ତାକୁ ତୁମେ ସେବନ କର ଏବଂ ଏଇ ଚରୁ ଦ୍ୱାରା ଶଙ୍କର ଭଗବାନଙ୍କର 11ତମ ରୂପ ଏକାଦଶ ରୁଦ୍ର, ବୃଷାକପି, ବଟୁକ ଭୈରବ କ'ଣ କରିବେ? ଆବିର୍ଭାବ ହେବେ। ତାହେଲେ ଅଞ୍ଜନା ସେଇ ଚରୁକୁ ସେବନ କରିଛନ୍ତି ଏବଂ ସେହି ଚରୁରୁ ହନୁମନ୍ତଲାଲଜୀଙ୍କର ଆବିର୍ଭାବ ହେଇଛି। ତାହେଲେ ହନୁମନ୍ତଲାଲଜୀ ଆବିର୍ଭାବ ହେବା ଆଗରୁ ମା ଅଞ୍ଜନା କହିଲେ, ମା, ମୁଁ କ'ଣ କରିବି ନା କର୍ଣ୍ଣପଟ ଦେଇ ଆବିର୍ଭାବ ହେବି, ତୁମେ ମୋତେ ଏକ ବସ୍ତ୍ର ପ୍ରଦାନ କର। ତାହେଲେ ମା ଅଞ୍ଜନା ବସ୍ତ୍ର ପ୍ରଦାନ କରିଛନ୍ତି।
ହନୁମନ୍ତ ଲାଲଜୀ କର୍ଣ୍ଣପଟ ଦେଇ ମହାବିଷୁବ ସଂକ୍ରାନ୍ତି ଦିନ ଏ ଧରାପୃଷ୍ଠରେ ଆବିର୍ଭାବ ହୋଇଛନ୍ତି। ତାହେଲେ ଧ୍ୟାନ ଅନେକ ଦୃଷ୍ଟାନ୍ତ ଅଛି। ଯେଉଁ ସମୟରେ ଅସୁର ଦେବତାମାନେ ମହୋଦଧିକୁ ମନ୍ଥନ କଲେ, କ୍ଷୀରାବ୍ଦିକି ମନ୍ଥନ କଲେ, ସାଗରକୁ ମନ୍ଥନ କଲେ, ସେଇ ମନ୍ଥନର ପ୍ରଥମ ପର୍ଯ୍ୟାୟରେ ଯାବତ ଅଗ୍ରେ ବିଷମିବ ପରିଣାମେ ଅମୃତ ପମ, ପ୍ରଥମରେ ବିଷଟା ବାହାରିଲା। ଯେତେବେଳେ ବିଷଟା ବାହାରିଲା, ସମସ୍ତ ଦେବତାମାନେ କହିଲେ, ହେ ଦେବଦେବ ମହାଦେବ, ତୁମେ ହିଁ କେବଳ ତ୍ରିଶୂଳରେ ମନ୍ଦର ପର୍ବତକୁ ଆଣି ବିଷ୍ଣୁ ଭଗବାନ ଏ କ୍ଷୀରାବ୍ଦିରେ ଶୋଇଲେ, କଚ୍ଛପ ରୂପରେ ତାଙ୍କ ଉପରେ ତୁମେ ରଖିଦେଲ ଏବଂ ଦେବତା ଅସୁରମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ କରାଗଲା। ଏ ଯେଉଁ ଅମୃତ ବାହାରିବା କଥା, କିନ୍ତୁ ବିଷ ଯେ ବାହାରିଲା, ସେ ବିଷକୁ ତୁମେ କ'ଣ କରିବ? ଗ୍ରାସ କରିବ। କାହିଁକି? ଏ ବିଷ ଦ୍ୱାରା ସୃଷ୍ଟି ଧ୍ୱଂସ ଯାଉଛି। ତ୍ରାହି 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 ସମସ୍ତେ ଚିତ୍କାର କରୁଛନ୍ତି। ତେଣୁ ନିଜେ ସଂହାରକର୍ତ୍ତା ସୃଷ୍ଟିର ଦେବଦେବ ମହାଦେବ ରାମ ନାମକୁ ଜପ କରି କ'ଣ କଲେ? ସେଇ ବିଷତକ ପିଇଦେଲେ। ଜରତ ସକଲ ସୁର ବୃନ୍ଦ ବିଷମ ଗରଲ ଯେହି ପାନ କିଆ, ତେହି ନ ଭଜସି ମନ ମନ୍ଦ କୋ କୃପାଲୁ ଶଙ୍କର ସରିସା। ତେଣୁ ରାମ ନାମ ଉପରେ ବିଶ୍ୱାସ କରି, ରାମ ନାମ ଗାୟନ କରି ହଳାହଳ ବିଷକୁ ପାନ କରିଦେଲେ ଏବଂ ପାନ କରିଦେବା ଫଳରେ କ'ଣ ହେଲା? ଏ ବିଷର ଜ୍ୱାଳା କମିଗଲା। କିନ୍ତୁ କିଛି ଦିନ ପରେ ଯେଉଁ ସଂଜ୍ଞା ଫେରିଆସିଲା, ସେହି ସମୟରେ ସମୁଦ୍ର ମନ୍ଥନ ହେଇଛି, ଅମୃତ ମଧ୍ୟ ବାହାରିଛି ଏବଂ ଭଗବାନ ମୋହିନୀ ରୂପ ଧାରଣ କରି କ'ଣ କଲେ? ଦେବତାମାନଙ୍କୁ ଅମୃତ ବିତରଣ କଲେ। ଏଇ କଥାଟା ଶୁଣିଲେ କିଏ ନା ଶଙ୍କର ଭଗବାନ। କହିଲେ, ପ୍ରଭୁ, ମୁଁ ତ ବିଷ ପାନ କରିଥିଲି, ସଂଜ୍ଞା ଶୂନ୍ୟ ହେଇଯାଇଥିଲି, କିନ୍ତୁ ତମେ ଗୋଟେ ବିଚିତ୍ର ରୂପ ଧାରଣ କରିଥିଲ, ସେ ରୂପଟା ମୋତେ ଟିକେ ଦେଖିଦିଅ। ମୋତେ ସେହି ରୂପ ଦେଖାଅ ହରି, ଯେଉଁ ରୂପେ ଅମୃତକୁ ଥିଲ ବିତରି, ମୋତେ ସେହି ରୂପ ଦେଖାଅ ହରି। ହେ ହରି, ହେ ହରତି ପାପାନୀତି ହରି, ହେ ବିଷ୍ଣୁ ଭଗବାନ, ତୁମେ ସେ ବିଚିତ୍ର ରୂପଟା ଟିକେ ମୋତେ ଦେଖେଇ ଦିଅ। ବିଷ୍ଣୁ ଭଗବାନ କହିଲେ, ଶଙ୍କର, ସେ ରୂପ ବଡ଼ ବିଜାର ଅଛି, ସେ ଦେଖ ନାହିଁ। ନା ପ୍ରଭୁ, ଦେଖ, ତୁମର ପିଠି କୁଣ୍ଡିଆ ହେବା ପାଇଁ ମୁଁ ମନ୍ଦର ପର୍ବତକୁ ଆଣିଲି ଏବଂ କ'ଣ କଲି, ସୃଷ୍ଟିକୁ ରକ୍ଷା କରିବା ପାଇଁ ବିଷକୁ ପାନ କଲି, ମୋତେ ଟିକେ ରୂପଟା ଦେଖେଇବନି? କହିଲେ, ହଉ ଠିକ୍ ଅଛି ଶଙ୍କର, ଯଦି ତୁମେ ଚାହୁଁଛ ତାହେଲେ ସେ ରୂପଟା ଟିକେ ଦର୍ଶନ କର। ତାହେଲେ ଜଙ୍ଗଲର ଆଢ଼ୁଆଳରୁ ବିଶ୍ୱ ମୋହିନୀ ଆସିଗଲେ, ଝୁମ୍ ତାକ ଝୁମ୍ ତାକ ଝୁମ୍ ତାକ ଝୁମ୍, ଝୁମ୍ ତାକ ଝୁମ୍ ତାକ ଝୁମ୍ ତାକ ଝୁମ୍। କଙ୍ଗଣ ବାଜିଲା, କିଙ୍ଗିନି ବାଜିଲା, ନୂପୁର ବାଜିଲା, ଗଗନ ପବନ ପ୍ରତିଧ୍ୱନିତ ହେଲା। ସେଇ ଅପରୂପ ସେଇ ମୋହିନୀର ରୂପ ଦର୍ଶନ କରି ଶଙ୍କର ଫିଙ୍ଗିଦେଲେ ତାଙ୍କ ତ୍ରିଶୂଳ, ଛାଡ଼ିଦେଲେ ତାଙ୍କ ଡମ୍ବୁରୁ ଏବଂ ତାଙ୍କ କମଣ୍ଡଳୁ। ଭାବ ବିହ୍ୱଳ ହୋଇ ପ୍ରେମ ପାଗଳ ସଦୃଶ କ'ଣ କଲେ? ବିଶ୍ୱମୋହିନୀଙ୍କ ପଛେ ପଛେ ଧାବମାନ କଲେ। ଦେବତାମାନେ ତ୍ରାହି ତ୍ରାହି କଲେ। ପବନ 49 ବେଗରେ ବହିଲା ଏବଂ ଦେଖିଲେ ଆଜି ଶଙ୍କର କ'ଣ, ଯାର ବାମ ପାର୍ଶ୍ୱରେ ଦୁର୍ଗେ ଦୁର୍ଗତ ନାଶିନୀ ଥିଲେ ସୁଦ୍ଧା କେତେ ଯୁଗ ଧରି ସେ ତାଙ୍କ ମୁହଁକୁ ଦର୍ଶନ କରନ୍ତି ନାହିଁ, ଆଜି କ'ଣ ସେ ଧାଉଁଛନ୍ତି ବିଶ୍ୱମୋହିନୀ ପଛରେ। ଏଣେ ପବନ ବେଗରେ ମୋହିନୀର ବସ୍ତ୍ରଚ୍ୟୁତ ହେବାକୁ ଲାଗିଲା। ଶଙ୍କର ଭଗବାନଙ୍କ ବ୍ରହ୍ମ ପତନ ହେଲା। ତାହେଲେ ଦେବତାମାନେ ଚିନ୍ତା କଲେ, ବ୍ରହ୍ମକୁ କୁଆଡ଼େ ନିଆଯିବ? ପବନ ଦେବତାଙ୍କର ଅନୁକମ୍ପାକ୍ରମେ ସେଇ ବ୍ରହ୍ମକୁ ନେଇ ଅଞ୍ଜନାଙ୍କ ହସ୍ତରେ ପଡ଼ିଲା। ଶୂନ୍ୟବାଣୀ ହେଲା, ଅଞ୍ଜନା, ତୁମେ ଏଇ ଦିବ୍ୟ ପଦାର୍ଥକୁ ସେବନ କର, ଏଥିରୁ ଆସିବେ ଏକାଦଶ ରୁଦ୍ର, ବୃଷା କପି, ବଟକ ଭୈରବ, ହନୁମନ୍ତ ଲାଲଜୀ। ତାହେଲେ ସଜ୍ଜନ ବୃନ୍ଦ, ବ୍ରାହ୍ମ ମୁହୂର୍ତ୍ତରେ ସୁନ୍ଦରା ଫାଟୁଛି, ପୂର୍ବ ଆକାଶରେ ଦିନକର, ଦିବାକର, ଭାସ୍କର, ଆଦିତ୍ୟ, ସବିତା, ହିରଣ୍ୟ ଗର୍ଭଙ୍କର ଆବିର୍ଭାବର ସମୟ। ସେହି ସମୟରେ ଅଞ୍ଜନାଙ୍କର କର୍ଣ୍ଣପଟ ଦେଇ ହନୁମନ୍ତ ଲାଲଜୀ ଧରା ପୃଷ୍ଠରେ ଅବତୀର୍ଣ୍ଣ ହେଲେ। ଯେଉଁ ସମୟରେ ଅବତୀର୍ଣ୍ଣ ହେଲେ, ସାଧାରଣତଃ ଭାବରେ ଆଜିକାଲି ଆପଣ ଦେଖିବେ, ବହୁ ଆଗରୁ ଦେଖିବେ, ଯାହାର ପୂର୍ବ ଭାଗ୍ୟ ଥିବ, ଜନ୍ମ ହଉ ହଉ ସେ ପିଲାଟା ହସିଦେବ, ଆଉ କେତେ ପିଲା ରାମ ନାମ ଗାଇଦେବେ। ଆଉ ସାଧାରଣତଃ ଲୋକମାନେ ପିଲା କାନ୍ଦୁଛନ୍ତି, କାନ୍ଦିବାର ଅର୍ଥ କୋହମ କୋହମ କୋହମ, ନାଦ ଆସେ ସୋହମ ସୋହମ ସୋମ। ଆରେ ବାପ, ତୁ ଯିଏ ମୁଁ ସିଏ, ତୁ ଯିଏ ମୁଁ ସିଏ। କିନ୍ତୁ ସେହି ସମୟରେ ମା ମାନେ ବୁଝିପାରନ୍ତିନି ପିଲାଟା ଯେ କାନ୍ଦିଲା। କିନ୍ତୁ ଯେଉଁ ସମୟରେ ବାର୍ଦ୍ଧକ୍ୟ ଅବସ୍ଥାରେ, ବୃଦ୍ଧାବସ୍ଥାରେ ହନୁମନ୍ତ ଲାଲଜୀ ଅଞ୍ଜନାଙ୍କର ସନ୍ତାନ ରୂପ ହେଇଛନ୍ତି ଏବଂ କହିଲେ ଦୁଗ୍ଧ ପାନ କରିବି, କ'ଣ ଖାଇବି? ଏ ସମୟରେ ଦେଖିଲା ବେଳୁ ଦେଖିଦେଲେ ଆକାଶକୁ, କ'ଣ ଖାଇବି ମା ଟିକେ ଦେଖିଦେଲେ। ଦେଖନ୍ତେ ଗଗନେ ରବି ଆସୁଛନ୍ତି ଉଇଁ, ପକ୍ୱ ଫଳ ବୋଲି ତାକୁ ଧରିଲଇଁ ଡେଇଁ।
ଦେଖିଲେ ପୂର୍ବ ଆକାଶରେ ଦିନକର ଦିବାକର ଭାସ୍କର, ହଁ, ଲାଲ ଟହଟହ ପାଚିଲା ଫଳ ବୋଲି ଅଛି ଦେଖାଯାଉଛନ୍ତି। ହନୁମନ୍ତ ଲାଲଜୀ ତାକୁ ଧରିଦେଲେ। ସେଇଦିନ ଥିଲା ସୂର୍ଯ୍ୟ ପରାଗ। ରାହୁ ସୂର୍ଯ୍ୟଙ୍କୁ ଗ୍ରାସ କରିବା କଥା, କିନ୍ତୁ ରାହୁ ଗ୍ରାସ କରିବା ଆଗରୁ ହନୁମନ୍ତ ଲାଲଜୀ ଯାଇ କ'ଣ କରି ଧରିଦେଲେ ସେ ସୂର୍ଯ୍ୟଙ୍କୁ। ଯେଉଁ ସମୟରେ ସୂର୍ଯ୍ୟଙ୍କୁ ଧରିଦେଲେ ଏବଂ ସୂର୍ଯ୍ୟଙ୍କୁ ପାଟିରେ ପୁରିବାକୁ ଯାଉଛନ୍ତି, ଦେବତା କହିଲେ ସରିଗଲା, ସରିଗଲା, ସେ ହନୁମାନ କ'ଣ କରିବ? ସେ ସୂର୍ଯ୍ୟଙ୍କୁ ଖାଇଦେବ, ତାହେଲେ ସୃଷ୍ଟି ଯେ ଅନ୍ଧକାର ହେବ। ଏହି ସମୟରେ ଦେବତାମାନେ ଯେତେବେଳେ କହିଲେ ଦେବରାଜେନ୍ଦ୍ରଙ୍କୁ, ଦେବରାଜେନ୍ଦ୍ର ତାଙ୍କର ବଜ୍ରଟା ମାରିଦେଲେ। ଯେତେବେଳେ ବଜ୍ରଟା ମାରିଦେଲେ, ହନୁମନ୍ତ ଲାଲଜୀଙ୍କର ହନୁ ହାଡ଼କୁ ବାଜିଗଲା ଏବଂ ସେହି ସମୟରେ ହନୁ ହାଡ଼ଟି ଭାଙ୍ଗିଗଲା। ହନୁମନ୍ତ ଲାଲଜୀ କ'ଣ କଲେ? ଶୂନ୍ୟରୁ ତଳକୁ ଆସିଗଲେ। ଯେତେବେଳେ ଆସିଗଲେ, ନିଜର ପୁଅକୁ ଯେତେବେଳେ ମାଡ଼ ହେଉଛି, ବାପା ମା ନିଶ୍ଚିତ ଭାବରେ ଉତ୍କ୍ଷିପ୍ତ ହେବେ। ବାପା ମା ରାଗିବାଟା ସ୍ୱାଭାବିକ କଥା। ଠିକ୍ ସମୟରେ ପବନ ଦେବତା ଦେଖିଲେ, ବହୁ ଯୁଗ ଚାଲିଗଲା, ମୋର ସନ୍ତାନ ନଥିଲା, ଏକ ସନ୍ତାନ ଉପରେ ବିପତ୍ତି ପଡ଼ିଛି। ଯଦି ମୋ ସନ୍ତାନଟା ବଞ୍ଚିବ ନାହିଁ, ସୃଷ୍ଟି ଧ୍ୱଂସ ହୋଇଯାଉ। ତେଣୁ ପବନ ଦେବତା ଟିକେ ସଂକୁଚିତ ହେଇଗଲେ। ତାହେଲେ ଦେବତା ମାନେ କହିଲେ, ତ୍ରାହି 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 ତ୍ରାହି, ରକ୍ଷା କର, ରକ୍ଷା କର, ରକ୍ଷା କର। ସେହି ସମୟରେ ପବନ ଦେବତା କହିଲେ, ଯଦି ମୋ ପୁତ୍ର ବଞ୍ଚିବ ଜଗତ ବଞ୍ଚିବ, ଯଦି ମୋ ପୁତ୍ର ମରିବ ଜଗତ ସରିବ। କହିଲେ, ଯଦି ମୋର ପୁତ୍ରଟା ବଞ୍ଚିବ ତାହେଲେ କେବଳ ଜଗତ ବଞ୍ଚିବ, ଯଦି ମୋର ପୁତ୍ରଟା ଯଦି ମରିଯିବ ତାହେଲେ ସୃଷ୍ଟି ଧ୍ୱଂସ ହେଇଯିବ। କାହିଁକି? ଆରେ ବାଲ ସମର ବି ଭକିଲି ତବ ତିନହୁ ଲୋକ ଭୟ ଅନ୍ଧିଆର, ତାଇ ତ୍ରାସ ଭୟ ଯୋଗ କୟ ସଙ୍କଟ କାଉଁସ ଯାତନ ଟାର, ଦେବ ନ ଆନି କରି ବିନତି ତବ ଛାଡ଼ି ଦିଅ ରବି କଷ୍ଟ ନିବାର। ରେ କୋ ନାହିଁ ଜାନତ ହେ ଜଗ ମେ କବି ସଙ୍କଟ ମୋଚନ ନାମ ତିହାର। ଆରେ କୋ ନାହିଁ ଜାନତ ହେ ଜଗ ମେ କବି ସଙ୍କଟ ମୋଚନ ନାମ ତିହାର। ଆରେ ଜଗତରେ ଯେ ସଙ୍କଟ ମୋଚନ କର୍ତ୍ତା, ସିଏ ଯଦି ବଞ୍ଚିବ ନାହିଁ, ଜଗତ କାହିଁକି ରହିବ? ଜଗତ ଧ୍ୱଂସ ହୋଇଯିବା ଦରକାର। ଦେବତା କହିଲେ, ଠିକ୍ ଅଛି, ଯଦି ତୁମର ପୁତ୍ର ବଞ୍ଚିବା ଦରକାର ତାହେଲେ ବ୍ରହ୍ମାଙ୍କୁ କହିଲେ ତୁମେ ନେଇ କ'ଣ କରିବ? ଅମୃତ ସିଞ୍ଚନ କରିବ। ସେଇ ପିଲା ଉପରେ ଅମୃତ ସିଞ୍ଚନ କରିବ। ନିଦ୍ରାରୁ ଉଠିଲା ବେଳେ ସେ ପିଲାଟା ଉଠି ପଡ଼ିବ, କିନ୍ତୁ ଗୋଟିଏ କଥା କହିବ, ରାସ ପ୍ରାଉ ତୋର ବଳ ବୋଲିଣ ଭାସିଲେ। ଏହା କହି ବ୍ରହ୍ମଦେବ ଅମୃତକୁ ଦେଲେ। ଯେତେବେଳେ ବ୍ରହ୍ମଙ୍କୁ ତୁ ଦର୍ଶନ କରିବୁ, ତୋର ପୂର୍ବ ବଳ ତୁଇ ଫେରି ଯେ ପାଇବୁ। ବ୍ରହ୍ମା ଅମୃତକୁ ପ୍ରଦାନ କଲେ। କହିଲେ, ଆରେ ପୁତ୍ର, ତୋତେ ଜୀବନ ଆଶା ହେଇଗଲା, ତୁ ଅମର ହବୁ, କିନ୍ତୁ ଗୋଟିଏ କଥା, ତୋର ବଳଟା ଟିକେ ହ୍ରାସ ପାଇବ। ଯେତେବେଳେ ତୁ ବ୍ରହ୍ମଙ୍କୁ ଦର୍ଶନ କରିବୁ, ଯେତେବେଳେ ପୁରା ଭଗବାନ ରାମଙ୍କୁ ଦର୍ଶନ କରୁ, ତୋର ପୂର୍ବ ବଳକୁ ତୁ ଫେରି ପାଇବୁ। ତାହେଲେ ସଜ୍ଜନ ବୃନ୍ଦ, ଏଇ କଥାକୁ ଧ୍ୟାନ ଦିଅନ୍ତୁ। ଶଙ୍କର ଭଗବାନଙ୍କର ଗୋଟିଏ କଥା ପାର୍ବତୀ ନିକଟରେ ଉପସ୍ଥାପନ ହେଲା। କହିଲେ, ଦଶରଥ ପୁତ୍ର ଜନମ ସୁନି କାନା, ମାନୋ ବ୍ରହ୍ମାନନ୍ଦ ସମାନା। ଶଙ୍କର ଭଗବାନ କହିଲେ, ଓ ଅମ୍ବିକେ ଅମ୍ବାଳିକେ ମୁଣ୍ଡ ମାଳିନୀ ଦର୍ପ ଦଳିନୀ ବିପଦ ଭଞ୍ଜନୀ ଗଜାନନ ମାତା ଶରଣ ମାତା ଜଗତ ଜନନୀ ଦାମିନୀ ଦ୍ୟୁତି ଗାତା ଓ ରାଜରାଜେଶ୍ୱରୀ ତ୍ରିପୁରା ସୁନ୍ଦରୀ ଆଦିଶକ୍ତି ପରାଶକ୍ତି, ଗୋଟିଏ କଥା, ମୋ ପ୍ରଭୁ ଧରା ପୃଷ୍ଠରେ ଅବତୀର୍ଣ୍ଣ ହେଇଯିବେ, ମୁଁ ଟିକେ ଯିବି ତାଙ୍କୁ ସେବା କରିବି। ପାର୍ବତୀ କହିଲେ, ତୁମେ ଯଦି ଯିବ ମୋତେ ଟିକେ ସାଙ୍ଗରେ ନିଅ ହେ। ନା, ତୁମେ କେମିତି ଯିବ? ନା, ମୁଁ ତୁମ ସହିତ ଯିବି। ନା, ମୋର ତ ଶରୀରର ସମସ୍ତ ଅଂଶ ତିଆରି ହେଇଗଲାଣି, ଆଉ କେମିତି? ନା, ଦେଖ, ତୁମ ତ ଲାଞ୍ଜଟା ତିଆରି ହେଇନି, ତେଣୁ ତୁମର ଲାଞ୍ଜ ହେଉଛି ମୁଁ ପାର୍ବତୀ ହେଇକିରି ଯିବି। ପାର୍ବତୀ କ'ଣ ହେଉଛନ୍ତି? ହନୁମନ୍ତ ଲାଞ୍ଜଙ୍କର ହେଉଛନ୍ତି ଲାଞ୍ଜ। ତାହେଲେ ହନୁମନ୍ତ ଲାଞ୍ଜଙ୍କର କପାଳରେ ହେଲେ କ'ଣ? ବ୍ରହ୍ମ ଅଗ୍ନି। ହନୁମନ୍ତ ଲାଞ୍ଜଙ୍କର ଚକ୍ଷୁ ଦୁଇଟା ହେଉଛନ୍ତି, ଗୋଟେ ହେଉଛନ୍ତି ସୂର୍ଯ୍ୟ, ଆଉ ଗୋଟେ ଚନ୍ଦ୍ର। ଭୁଲତ ଦୁଇଟା ହେଉଛନ୍ତି ଦିନ ରାତି। ନାସା ହେଉଛି ଅଶ୍ୱିନୀ କୁମାର, ଦାନ୍ତ ହେଉଛି ଯମ ଏବଂ କର୍ଣ୍ଣରେ ରହିଲେ ଗଙ୍ଗା। ବାହୁ ଦୁଇଟାରେ ଗୋଟେ ହେଲା ସୃଷ୍ଟି ଆଉ ଗୋଟେ ପ୍ରଳୟ, ଆଉ କଣ୍ଠରେ ହେଲେ ସରସ୍ୱତୀ, ଆଉ ହୃଦୟରେ ହେଲେ କିଏ? ନୀଲାମ୍ବୁଜ ଶ୍ୟାମଲ କୋମଲାଙ୍ଗಂ ସୀତା ସମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶନାଥಂ। ତେଣୁ ହୃଦୟରେ ରହିଲେ କିଏ? ନା ଭଗବାନ ରାମ। ଆଉ କଟିରେ ରହିଲେ କିଏ? ଶଙ୍କର ଭଗବାନ। ଲାଞ୍ଜ ହେଉଛନ୍ତି କିଏ? ମା ପାର୍ବତୀ। ଏବଂ ଆଙ୍ଗୁଠି ଗୁଡ଼ିକ ହେଉଛନ୍ତି ପୁରା ଦଶ ଦିଗ ପାଳ।
ଶିରା ପ୍ରଶିରା ହେଉଛନ୍ତି ନଦ ନଦୀ ଏବଂ ଅସ୍ଥି ଗୁଡ଼ିକ ହେଉଛନ୍ତି ପାହାଡ଼ ପର୍ବତ, ଉଦର ହେଉଛି ସମୁଦ୍ର। ଏଇଭଳି ଭାବରେ ଦେଦୀପ୍ୟମାନ ଶକ୍ତି ନେଇ ହନୁମନ୍ତଲାଲଜୀ ମହାବିଷୁବ ସଂକ୍ରାନ୍ତିରେ ବିଶ୍ୱକୁ ଆଲୋକ ଦେବା ପାଇଁ, ବିଶ୍ୱକୁ ସମସ୍ତ ଦୁଃଖରୁ ଦୂରୀଭୂତ କରିବା ପାଇଁ ଅତୁଳିତ ବଳଧାମಂ ହେମ ଶୈଲାବଦେହಂ ଧନୁଜବନକୁଶାନಂ ଜ୍ଞାନିନାମ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭଗତಂ ବାତ ଜାତ ନମାମି। ତାହେଲେ ଅମାପ ବଳର କେନ୍ଦ୍ରବିନ୍ଦୁ, ଶତକୋଟି ସୁବର୍ଣ୍ଣ ପାହାଡ଼ ଠାରୁ ତେଜିଆନ, ଶତକୋଟି ସୂର୍ଯ୍ୟଙ୍କ ଠାରୁ ତେଜିଆନ ଆବିର୍ଭାବ। କାହିଁକି ନା ଏଣେ ସୂର୍ଯ୍ୟ ଦେବତାଙ୍କୁ ଯିଏ ଗିଳି ଦେଇପାରେ ସେ କେଡ଼େ ତେଜିଆନ ନୁହଁ। ଏଣେ ରାହୁ ଦେଖିଲେ, ଆରେ କ'ଣ ଆଜି କ'ଣ ଆଉ ଗୋଟେ ରାହୁ ଆସିଗଲା କି ମୁଁ ଆସିବା ଆଗରୁ? ମୋର ତ ସବୁଦିନ ଡ୍ୟୁଟି ଥିଲା, ହଁ, ମୁଁ ଅଧା ଗ୍ରାସ କରି ପୁରା ଛାଡ଼ିଦେବି, ନହେଲେ ପୂର୍ଣ୍ଣ ଗ୍ରାସ କରି ବାନ୍ତି କଲା ଛାଡ଼ିଦେବି। କ'ଣ ମୋ ଆଗରୁ କ'ଣ ଆଉ ଗୋଟେ ରାହୁ ଆସିଗଲା କି? ତେଣୁ ଆପଣମାନେ ଯେଉଁମାନେ ହନୁମନ୍ତଲାଲଜୀ ପୂଜା କରିବେ, ରାହୁ ମହାଦଶା, ଶନି ମହାଦଶା ଏବଂ ଶୁକ୍ର ମହାଦଶା, ବିଭିନ୍ନ ମହାଦଶାର ଯେଉଁ ପ୍ରାଦୁର୍ଭାବ ଥିବ ଇଏ କମିଯିବ। ନା ସେ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମନ୍ତ ବୀରା। ତେଣୁ ଏଇ ମହାବିଷୁବ ସଂକ୍ରାନ୍ତିରେ ହନୁମନ୍ତ ଲାଲଜୀକୁ ଅନେକ ଲୋକ ଯେ ପଣା ଏବଂ ପାଚିଲା ଆମ୍ବ ସମର୍ପଣ କରୁଛନ୍ତି ଏବଂ ବ୍ରାହ୍ମଣମାନଙ୍କୁ କ'ଣ କରୁଛନ୍ତି, ବସ୍ତ୍ର ଏବଂ ବିଞ୍ଚଣା ଦାନ କରୁଛନ୍ତି। କାହିଁକି? ହେ ହନୁମନ୍ତ ଲାଲଜୀ, ତୁମେ ଟିକେ କୃପା ଦୃଷ୍ଟିରେ ଚାହିଁଥାଅ, ଏ ବିଶ୍ୱର ଦୁର୍ଭିକ୍ଷ ଦୂରୀ ହଉ, ଦୂରୀଭୂତ ହଉ, ଏ ବିଶ୍ୱର ଅଭାବ ଅନଟନ ଦୂରୀଭୂତ ହଉ, ବ୍ରାହ୍ମଣ ସନ୍ତୁ ନିର୍ଭୟା, ବ୍ରାହ୍ମଣମାନେ ସୁସ୍ଥରେ ରହନ୍ତୁ। ତେଣୁ ତୁମର ଟିକେ କୃପା ଦୃଷ୍ଟି ହେଲେ ଏ ମହାବିଷୁବ ସଂକ୍ରାନ୍ତି ଠାରୁ ପାଞ୍ଜିର ଆରମ୍ଭ ହେବ ଏବଂ କ'ଣ ହେବ, ସୃଷ୍ଟିର ପ୍ରତ୍ୟେକ ଛତ୍ର ଛତ୍ର ଆନନ୍ଦ ବିରାଜମାନ କରିବ। ଭକ୍ତମାନଙ୍କୁ ତୁମେ ଘଣ୍ଟ ଗୋଡ଼ାଇ ଆଜାନୁ ଲମ୍ବିତ ବାଉଛା ତଳେ ଶରଣାପନ୍ନ ରଖିଥାଅ। ଓମ୍ ଶ୍ରୀ ହନୁମତେ ନମଃ।